ଅଗଣିତ ଭାଇ ଭଉଣୀ ଏବଂ ମୋର ସମ୍ମାନାସ୍ପଦ ଶୁଭେଚ୍ଛୁ ବର୍ଗ ଆଉ ଆଦରର ଛାତ୍ରଛାତ୍ରୀମାନେ, ଆପଣ ସମସ୍ତଙ୍କୁ ମୋର ଯଥାମାନ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଏତେ ବଡ଼ ମହାମାରୀକୁ ଆମେ ସମସ୍ତେ ସାମ୍ନା କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କୁ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ। ଆଶା ଆପଣମାନେ ଭଲରେ ଥିବେ। ସମର୍ପଣ ଆପଣମାନଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛି ଜାଣି ଖୁସି ଲାଗିଲା। ଅଧ୍ୟାୟଟି ଶେଷ ହୋଇପାରିନଥିଲା, ମୁଁ କଥା ଦେଇଥିଲି ନା ପୁନଶ୍ଚ ଶୁଣାଇବାକୁ। ଖୁସିରେ ଆତ୍ମହରା ହୋଇଗଲି କି ଆପଣମାନେ ପୁରା ଅଧ୍ୟାୟଟିକୁ ଶୁଣିବା ପାଇଁ ମତାମତ ରଖିଛନ୍ତି। ଆପଣମାନଙ୍କ ଅନୁରୋଧକୁ ସମ୍ମାନ ଦେଇ ମୁଁ ସମର୍ପଣର ବାକି ଅଂଶକୁ ପୂରା କରୁଛି। ବିଶ୍ୱାସ ଶୁଣିବେ ଆଉ ମତାମତ ରଖିବେ। ଯେଉଁମାନେ ସମର୍ପଣ ଶୁଣିନଥିବେ, ଦୟାକରି ଶୁଣିବେ। ରହିଲି, ପ୍ରଣାମ ଏବଂ ଯଥାମାନ୍ୟ। ଏ ସମର୍ପଣ ଏମିତି ଏକ ଭାବନା, ଯାହା ଅନ୍ତଃ ଚେତନାଟିକୁ ସ୍ୱଚ୍ଛ, ନିର୍ମଳ, ପବିତ୍ର କରିବା ଦିଗରେ ସର୍ବଦା ଉନ୍ମୁକ୍ତ। ସାତ୍ତ୍ୱିକ, ରାଜସିକ, ମାନସିକ, ତାମସିକ ଏ ଗୁଣମାନଙ୍କୁ ନିଜ ନିଜ ନିୟନ୍ତ୍ରଣରେ ରଖିବାକୁ ଏ ସମର୍ପଣ ହେଉଛି ଆତ୍ମାର ମୂଳାଧାର। ସାରା ଗୋପା ଗୋପୀଙ୍କର ଦେହ, ମନ, ହୃଦୟ ସମର୍ପଣରେ ବନ୍ଧା। ରାସକ୍ରୀଡ଼ାର ନିଗୂଢ଼ ତତ୍ତ୍ୱକୁ ଶୁକ ପରୀକ୍ଷିତଙ୍କ ଆଗରେ ବିଶ୍ଳେଷଣ କରିଛନ୍ତି। ତତ୍ତ୍ୱକୁ ଜାବୁଡ଼ି ଧରିଥିବା ତତ୍ତ୍ୱଦର୍ଶୀ ପରୀକ୍ଷିତଙ୍କ ଅବୁଝା ମନ ସେତିକିରେ ମାନି ଯାଇନାହାନ୍ତି। ରାସବିହାରୀ ରସରାଜ କୃଷ୍ଣଙ୍କର ରାସକ୍ରୀଡ଼ାର ମର୍ମାର୍ଥକୁ ନ ବୁଝିପାରି ପ୍ରଶ୍ନ କରିଛନ୍ତି, ଭୂମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ, ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ବିଟପି ବାଦେ ହୋଇ ତାରେ ନରକେ ପଡ଼ଇ ନିର୍ଭରେ, ସେ କିମ୍ପା ଗୋବିନ୍ଦେ ପଶିଲା, ମତେ ତ ସନ୍ଦେହ ଲାଗିଲା। ପରୀକ୍ଷିତଙ୍କର ସନ୍ଦେହକୁ ମୋଚନ କରିବାକୁ ଯାଇ ଶୁକ ଭକ୍ତ ଓ ଭଗବାନଙ୍କର ଅନାବିଳ ପ୍ରେମକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ସମୀକ୍ଷା କରିଛନ୍ତି, ଯାହା ପରୀକ୍ଷିତ ଓ ଶୁକ ଉବାଚରେ ଜଗନ୍ନାଥ ଦାସ ଖୁବ୍ ସରଳ ସାବଲୀଳ ଢଙ୍ଗରେ ବର୍ଣ୍ଣନା କରିଯାଇଛନ୍ତି। ଖାଲି ସେତିକି ନୁହେଁ, ନାଟକୃଷ୍ଣ ବିରହସ୍ୱନରେ ମୁନିହରଣ କଲା ପରି ଗୋପୀମାନଙ୍କର ଚିତ୍ତ ହରଣ କରି କାହାକୁ କେଉଁ ଅବସ୍ଥାର ନିଜ ପାର୍ଶ୍ୱଭିମୁଖ କରାଇ ପୁନଶ୍ଚ ସେଇ ଗୋଲକ ଧନ୍ଦାକୁ ସେଇମାନଙ୍କ ଉପରେ ପ୍ରୟୋଗ କରି ସେମାନଙ୍କୁ ପ୍ରେମର ପୁଲକ ବାଣରେ ଆଘାତ କରି ପ୍ରଶ୍ନର ଉତ୍ତର ଚାହିଁଛନ୍ତି। କାହିଁକି, କ'ଣ ପାଇଁ ତମେମାନେ ମୋ ପାଖକୁ ଆସିଛ ନିଜର କୁଳଧର୍ମ ନଷ୍ଟ କରି? ଯାଅ, ନେତ୍ର ପୁରାଇ ଦେଖିଲ ତ ମୋତେ, ଏବେ ଫେରିଯାଅ ନିଜ ନିଜ ସ୍ୱାମୀ ସଂସାର ଆଳୟକୁ। ଅନେକ କଠୋର କଥା, ଅନେକ ଗୋପନ ବ୍ୟଥା ଗୋପରେ ଗୋପ୍ୟ ହୋଇ ରହିଛି। ସେ ଗୋପ ପରା ଗୋଟିଏ କୃଷ୍ଣର ଛାତି ତଳ ବ୍ୟଥା। ସେଠି ଅଛନ୍ତି ରାସେଶ୍ୱରୀ, ସେଇଠି ଅଛି 16 ସହସ୍ର ଗୋପାଙ୍ଗନାଙ୍କର ଛାତିଥରା ଦୀର୍ଘଶ୍ୱାସ, ଅନେକ ଅମ୍ଳାନ ସ୍ମୃତିର ମୁଦ୍ରିତ ଶିହରଣ। ପରୋକ୍ଷ ଭାବରେ ଅଭିମାନୀ ରସଗ୍ରାହୀ ରସିକ ରସରାଜ ଶ୍ରୀରଙ୍ଗ ଅଧରରେ ସ୍ମିତ ହସ ଖେଳାଇ ବାହୁନି ଯାଇଛନ୍ତି ଗୋପୀମାନଙ୍କର ବଦ୍ଗୁଣ। କାହିଁକି ସେମାନେ ଭୁଲ କରିଛନ୍ତି? ଏ ଅପ୍ରାକୃତିକ ପ୍ରେମର ନିଆରା ଉଦାହରଣଟିକୁ କାଳଜୟୀ ଅତିବଡ଼ି ଜଗନ୍ନାଥ ଦାସ ଯେପରି ଭାବରେ ବର୍ଣ୍ଣନା କରିଛନ୍ତି, ଏ ଭାବଟିକକୁ ସତରେ ବିରଳ। ପରିଶେଷରେ ସମର୍ପଣର ସମୀକ୍ଷକ ଭଗବାନ ନିଜେ ହିଁ ଚେତାଇ ଦେଇଛନ୍ତି କିପରି ଭାବେ, କିଭଳି ଭାବରେ ଭକ୍ତ ଭଗବାନଙ୍କ ପାଖରେ ସମର୍ପିତ ହେଲେ ଭଗବାନ ବି ଭକ୍ତ ନିକଟରେ ସମର୍ପିତ ହୋଇଯାଆନ୍ତି। ଏହା ହିଁ ସମର୍ପଣର ଶେଷ କଥା। ତେବେ ଆଉ ଥରେ ଆରମ୍ଭ କରିବା ତ୍ରିଂଶ ଅଧ୍ୟାୟକୁ, ପୃଷ୍ଠା ସଂଖ୍ୟା 159ରୁ। ପରୀକ୍ଷିତ ବାଚ।
ଶୁଣି ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି, ବୋଲଇ ହୋଇ କୃତକୃତ କହିଲ ଶ୍ରୀ ଭାଗବତ। ମୁଁ ମୁନି ହୋଇଲି ଚକିତ, ତୁମ୍ଭେ କହିଲ ବିପରୀତ, ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ, ବିଟପି ବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ, ସେ କିମ୍ପା ଗୋବିନ୍ଦେ ପଶିଲା, ମତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ, ପରପୁରୁଷେ ଚିତ୍ତ ଦେଲା, ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଶୁଣି ହସିଲେ ମୁନିବର, ବୋଲନ୍ତି ଶୁଣ ଦଣ୍ଡଧର, ପୂର୍ବେ ମୁଁ ଶୁଣିଅଛି ଯେତେ ପୁରାଣ ଶ୍ରୀ ଭାଗବତେ, କୃଷ୍ଣଙ୍କୁ କରି ଶତ୍ରୁବଳ ମୋକ୍ଷ ହୋଇଲା ଶିଶୁପାଳ। ତାହାଙ୍କୁ ପ୍ରିୟ ପଣେ ସେବି।
କିମ୍ପା ନୋହିବେ ମୋକ୍ଷ ଭାଗୀ। ଭକତ ତାରିବାର ଆଶେ, ବ୍ରହ୍ମ ପ୍ରକାଶି ଅଛି ଅଂଶେ। ନିର୍ଗୁଣ ହୋଇ ଗୁଣବନ୍ତ, ଦାସ ବତ୍ସଳ ଗୋପୀନାଥ। ତାହାର ନାହିଁ କାମ କ୍ରୋଧ, ଏକଇ ସ୍ୱଭାବ ସୁହୃଦ। ଏଣେ ତୁ ସନ୍ଦେହ ନ କର, ମହାମହିମା ଯୋଗେଶ୍ୱର। ଯାହାର ମନେ ଲୟ ହୁଏ, ସେ ପ୍ରାଣୀ ପଶେ କୃଷ୍ଣ ଦେହେ। ଏଣେ ନ କର ଖେଦ ଚିତ୍ତ, କହଇ ଶୁଣ ଭାଗବତ। ଗୋପୀ ଯେ ଗଲେ ରାତ୍ର କାଳେ, ମିଳିଲେ କଦମ୍ବର ତଳେ। 16 ସହସ୍ର ଗୋପବାଳୀ, ଦେଖିଲେ ପ୍ରଭୁ ବନମାଳୀ। ନାନା କୁସୁମେ ପରିମଳ, ହୃଦେ ଲମ୍ବଇ ବନମାଳ। ଗୁଞ୍ଜରା ପାଟି ତାଳୁ ମୂଳ, ଶ୍ରବଣେ ମକର କୁଣ୍ଡଳ। ନୂପୁର କଙ୍କଣ ବିରାଜେ, ରତ୍ନ ମେଖଳା କଟି ସାଜେ। ପୀତବସନ ବେଣୁଧର, ନିବିଡ଼ ସୁରଙ୍ଗ ଅଧର। ଗୋଟିଏ କାମ ନୁହେଁ ସରି, ଦେଖି ଚକିତ ଗୋପନାରୀ। ଅନଳ ଦେଖିଣ ପତଙ୍ଗ, ଯେହ୍ନେ ଧାମନ୍ତି ଉଦବେଗ। ବେଢ଼ିଲେ ସତେ ପୁର ହୋଇ, କମ୍ପନ୍ତି କୃଷ୍ଣଙ୍କୁ ଅନାଇ। ଗୋପୀଙ୍କି ଦେଖି ବନମାଳୀ, ବଦନୁ ଥୋଇଲେ ମୁରଲୀ। କୋମଳ ମଧୁର ବଚନ କହନ୍ତି ପ୍ରଭୁ ଭଗବାନ। ଶୁଣ ଗୋ ବ୍ରଜବଧୂମାନେ, ତୁମ୍ଭେ ଅଇଲ କିମ୍ପା ବନେ। ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା, ମତେ ତ ସନ୍ଦେହ ଲାଗିଲା। ଗୁରୁ ଗୋପାଳେ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି। ସର୍ବସମ୍ପଦ କଲେ ଜୁର, କିଅବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ। ଭଲା ଅଇଲ ମୋ ନିକଟେ, ବଣା ନୋହିଲ ବଣ ବାଟେ। ଭାବେ ମୁଁ ବାଉଥିଲି ବେଣୁ, ମତେ ଭେଟିଲ ଆସି ତେଣୁ। ରଜନୀ ହେଉଛି ଉଛୁର, ବନ ଗହନ କୁଞ୍ଜ ଘୋର। ବ୍ୟାଘ୍ର ଭଲ୍ଲୁକ ବନ ଯିବେ, ତୁମ୍ଭକୁ ଦେଖିଲେ ଖାଇବେ। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ, ବନେ ତୁମ୍ଭର ଭୟ ନାହିଁ। ନିଶ୍ଚୟ ହୋଇବ ଆଜ ନାଶ, ମରଣେ କଲଟି ବିଶ୍ୱାସ। ଯାଅ ନଥାଅ ବନ ଘୋରେ, ତୁମ୍ଭକୁ ଲୋଡ଼ୁଥିବେ ଘରେ। ମାତା ପିଅର ବନ୍ଧୁ ଭାଇ, ଲୋଡ଼ୁଅଛନ୍ତି ନାମ ରାଇ। ଯେ ଯାହା ସ୍ୱାମୀ କୋପ ଚିତ୍ତେ, ଖୋଜନ୍ତି ଘର ଦ୍ୱାର ପଥେ। ନ ପାଇଁ କରିବେଟି ରୋଷ, ତୁମ୍ଭେ ହୋଇବ ଜାତି ନାଶ। ବନ୍ଧୁବାନ୍ଧବ ତୁମ୍ଭ ଘର, ଅନ୍ନ ନ କରିବେ ଆହାର। ଜଳ ହିଁ ନ କରିବେ ପାନ, ତୁମ୍ଭେ ହୋଇବ ଜାତିହୀନ। ନ ଜାଣି ଯେବେ ଗୋଇଲ, ବହନ କର ମୋର ବୋଲ। ଦେଖ ଏ ବନ ପରିମଳ, ନାନା କୁସୁମେ ନଦୀ ଜଳ। ମଳୟ ପବନ ଶୀତଳ, ତରୁ ପଲ୍ଲବ ଭୃଙ୍ଗ ମେଳ। ବହନ ଯାଅ ଗୋପପୁର, ନିଜ ପତିଙ୍କି ସେବା କର।
ଗାଈଙ୍କ ଗୋଡ଼େ ବସା ବାନ୍ଧି ତୁମ୍ଭେ ଯେ ଦୁହୁଁଥିଲ ଛନ୍ଦି। ସ୍ତନ ନ ପାଇଣ ବାଛୁରୀ କାନ୍ଦନ୍ତି ହମାରାବ କରି। ବାଳକ ଧରିଥିଲ କୋଳେ ପକାଇ ଅଇଲ ଯେ ତଳେ। ଛିଡ଼ିଲା ଓଷ୍ଠଦନ୍ତ ପାଟି କାନ୍ଦନ୍ତି ତୁଣ୍ଡେ ଭରି ମାଟି। ବହନ ନିଜ ଘରେ ଯାଅ ସ୍ତନ ପିଆଇ ଗାଈ ଦୁହ। ଯେବେ ଅଇଲ ବେଣୁନାଦେ ମୋ ରୂପ ଦେଖିବାର ସଧେ। ଏବେ ଦେଖିଲ ମୋର ଦେହ ଯାଅ ଗୋ ଦଣ୍ଡେ ହେନେ ରହ। ସ୍ୱାମୀଙ୍କ ସଙ୍ଗେ ପ୍ରୀତି କର ଉଚିତ ଧର୍ମ ଗୋ ତୁମ୍ଭର। ସ୍ୱାମୀର ଯେତେ ଇଷ୍ଟ ମାନ ବାଳତନୟ ବନ୍ଧୁଜନ। ଏ ନିତ୍ୟ କର୍ମ ଗୋ ତୁମ୍ଭର। ପୁଣି ବୋଲନ୍ତି ବେଣୁଧର। ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ। ସେ ଯେବେ ହୁଏ ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର। ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ ଦେବଙ୍କ ସମାନ। ତାହାଙ୍କ ପାଦେ ଏକ ଚିତ୍ତେ ସେବା କରିବ ବିରତେ। ଏ ମାୟା ସଂସାର ବେଭାର ଯାହା ରଚିଲେ ବେଦବର। ଏହା ଯେ ନ କରନ୍ତି ଭଲେ ନରକେ ଯାନ୍ତି ଅନ୍ତକାଳେ। ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ। ତାହାର ନାହିଁ ସୁଖ ଲେଶ ନରକେ ହୁଏ ପରବେଶ। ନିନ୍ଦିତ ହୁଏ ନରଲୋକେ ନିରାଶ ହୁଏ ସ୍ୱାମୀ ସୁଖେ। ବିଧବା ହୁଏ ଜନ୍ମ ସାତ ଯେ ନାରୀ ସ୍ୱାମୀ ଅବକତ। ମୋତେ ଅଇଲ ଯେବେ ଦେଖି ଏତେକ ପୁରିଲାଣି ଆଖି। ଯେ ମୋତେ ଦୂରେ ଥାଇ ଚିନ୍ତି ମନ ବଚନ ମୋତେ ଦିଅନ୍ତି। ବେଗେ ହୁଅନ୍ତି ଭବୁ ପାର ଖଣ୍ଡଇ ଭ୍ରମ ତାହାଙ୍କର। ଯେ ମୋର ନିକଟେ ରହଇ ସେ ପ୍ରାଣୀ ମୋତେ ନ ଭଜଇ। ମାୟାରେ ହୋଇ ଛନ୍ନ ଛନ୍ନ ବିଷୟ ଜଡ଼େ ଥାଇ ମନ। ସେ ମୋତେ ପାଇବେ କେମନ୍ତେ ହସି ବୋଲନ୍ତି ଗୋପୀନାଥ।
ଶ୍ରୀ ଶୁକ ଉବାଚ। ମୁନି ବୋଲନ୍ତି ରାୟ ଶୁଣ ଯାହା କହିଲେ ନାରାୟଣ। ଗୋପୀଏ କୃଷ୍ଣ କଥା ଶୁଣି ଚିନ୍ତା ବିକଳେ ମନେ ଗୁଣି। ବଜ୍ର ପଡ଼ିଲା ଯେହ୍ନେ ଶିର ବଦନୁ ନଇଲା ଉତ୍ତର। ନିଶ୍ୱାସ ବହେ ଖରତର ଶୁଖିଲା ସୁରଙ୍ଗ ଅଧର। ଦଶନେ ଅଧର କାମୁଡ଼ି କର ଯୁଗଳ ଶିରେ ତାଡ଼ି। ଚରଣ ଅଙ୍ଗୁଳିର ଅଗ୍ରେ ଭୂମି ଚିରନ୍ତି କାମ ବ୍ୟଗ୍ରେ। କମ୍ପଇ ବିକଳେ ଶରୀର ବେନି ଲୋଚନୁ ବହେ ନୀର। ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଦୁଃଖ ସାଗରେ ନିମଜିଲେ ସମସ୍ତେ ଲୋଚନ ବୁଜିଲେ। ହୋଇଲେ ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାଏ। କୃଷ୍ଣ ନିଷ୍ଠୁର ବାକ୍ୟ ଶୁଣି ଧର୍ମ ଧର୍ମ ମନେ ଗୁଣି। ଯାହାର ପାଇଁ ଗୃହବାସ ଛାଡ଼ିଲୁ ଜୀବନର ଆସ। ତାର ନିଷ୍ଠୁର କଥା ପାଇ ଜୀବନ ଦଣ୍ଡେ ନ ରହଇ। ବେନି ଲୋଚନ ଘଷି କରେ କୃଷ୍ଣଙ୍କୁ ଚାହିଁଲେ ସଧୀରେ। ପାଦେ ପଡ଼ିଲେ ଏକାବେଳେ କହନ୍ତି ଜୀବନ ବିକଳେ। ଶିର ଲଗାଇ ପଦ୍ମ ପାଦେ ବୋଲନ୍ତି ଶୋକ ଗଦ ଗଦେ। ଭୂନାଥ ପ୍ରଭୁ ଭାବଗ୍ରାହୀ ଏମନ୍ତ ବୋଲୁ କାହିଁ ପାଇଁ। ତୁ ନୋହୁଁ ଯଶୋଦା ନନ୍ଦନ ଅନାଦି ପ୍ରଭୁ ନିରଞ୍ଜନ। ଆମ୍ଭେ ଅଭାଗୀ ଗୋପନାରୀ ଆଉ କି ଯିବୁ ଗୋପପୁରୀ। ଛାଡ଼ିଲୁ ବିଷୟ ବିଷାଦ ପାଇ ତୋହର ପଦ୍ମ ପାଦ। ଆମ୍ଭକୁ ତେଜୁ କାହିଁ ପାଇଁ ତତହୁଁ ଅନ୍ୟ ଗତି ନାହିଁ। ତୋ ପାଦ ପଙ୍କଜର ମୂଳେ ଜ୍ଞାନୀ ଚିନ୍ତନ୍ତି ଅନ୍ତକାଳେ। ସେ ପାଦ
ପଦ୍ମ ଆମ୍ଭେ ପାଇ କାହିଁକି ଯିବୁ ଭାବଗ୍ରାହୀ। ତୋହର ପାଇଁ ଦାମୋଦର ଛାଡ଼ିଲୁ ସୁତ ପତି ଘର। ଭଜନ୍ତି ଯେ ତୋହରି ନାମ, ତାଙ୍କର ନାହିଁ ଦୁଃଖ ଶ୍ରମ। ଆମ୍ଭେ ତୋ ପାଦେ ଚିତ୍ତ ଦେଇ ନିରାଶ ହୋଇଲୁ ଗୋସାଇଁ। ଉଭୟେ ନ ପାଇଲୁ କୂଳ, ତୁ ଯେ ବୋଲାଉ ଆଦି ମୂଳ। ଧର୍ମଦେବତାଙ୍କର ଗୁରୁ, ତୋର ମହିମା ମହାମେରୁ। ଯାହା ବୋଇଲୁ ବେଦ ମତେ, ଭୋନାଥ ଶୁଣ ଏକ ଚିତେ। ଏ ଯେ ତୋହର ସାଧୁପଣ, ସେବିବୁ ସ୍ୱାମୀଙ୍କ ଚରଣ। ଏ କଥା ଉଚିତ ତୋହର, ଭୋନାଥ ଶୁଣ ବେଦ ସାର। ତୁ ଯେ ସକଳ ପ୍ରାଣୀଙ୍କର ଦେହ ଜୀବନର ଠାକୁର। ଯେ ପ୍ରାଣୀ ତୋହରେ ଭଜଇ, ତୋହର ଜନ୍ମବୋଧ ନାହିଁ। ଅନେକ ପୁଣ୍ୟ କରିଥିଲେ ତୋ ନାମ ଧରି ଅନ୍ତକାଳେ। ଅଭୟ ବ୍ରହ୍ମ ସେ ପସନ୍ତି, ଆମ୍ଭର ନାହିଁ ମନେ ଭ୍ରାନ୍ତି। ଆଉ କି ଗୋପପୁରେ ଯିବୁ, ପତିତ ନୟ ଆବୋରିବୁ। ଆମ୍ଭର ତେଣେ ନାହିଁ ଆଶା, ତୋ ନାମ କରିବୁ ଭରସା। ମନ କି ନ ଜାଣୁ ଆମ୍ଭର, ଆଶ୍ରା ବିଶ୍ରାମ ବାନା ତୋର। କାଳିନ୍ଦୀ ତୀରେ ନୃତ୍ୟ କରି ପୂଜିଲୁ ଶଙ୍କର ଗୌରୀ। ବର ମାଗିଲୁ ଆମ୍ଭେ ଯାହା, ଭୂନାଥ ନ ଜାଣୁ କି ତାହା। ଆମ୍ଭର ବସ୍ତ୍ର ଚୋରି କରି ତୁ ଯେ ବୋଲାଉ ନର ହରି। ରମିବି ବୃନ୍ଦାବନେ ମୁହିଁ, ନିୟମ କଲୁ ବେଣୁ ଛୁଇଁ। ଆମ୍ଭର ସଖୀ ଏ ମୁରଲୀ, କିମ୍ପା ପାଶରୁ ବନମାଳୀ। ତୋହର ଯେବେ ଦୟା ନାହିଁ, କିମ୍ପା ରହିଲୁ ବେଣୁବାଇ। ଆମ୍ଭର ମନ ନିଜ ଘରେ ବୁଡ଼ାଇଥିଲୁ ବିଷୟରେ। ଶ୍ରବଣେ ମୁରଲୀ ଶୁଭିଲା, କର ଚରଣ ନ ଚଳିଲା। ଜୀବନ ହରିଲା ଆମ୍ଭର, ଏବେ ତ କହିଲୁ ନିଷ୍ଠୁର। ଭୋନାଥ କର ପ୍ରାଣ ରକ୍ଷା, ଆମ୍ଭେ ପାଇଲୁ ବେଣୁ ଦୀକ୍ଷା। ତୁମ୍ଭ ଧରୁ ସୁଧାରସ, ଆମ୍ଭର ମୁଖରେ ପରସ। ଜୀବନ ରଖ ନନ୍ଦ ବାଳ, ଆମ୍ଭର ପୁରିଲାତି କାଳ। କ୍ରୋଧ ନଳ ପ୍ରାୟ ହୋଇ, କାମ ନଳ ହୃଦ ଦହି। ଲିଭାଅ ମୁଖୁ ରସ ଦେଇ, ଦାସ ବତ୍ସଳ ଭାବଗ୍ରାହୀ। ଯେବେ ନ ରଖୁ ବନମାଳୀ, ମରିବୁ ସକଳ ଗୁଆଳି। ହତ୍ୟା ହୋଇବ ତୋର କନ୍ଧ, ଶୁଣି ହସନ୍ତି ଆଦି କନ୍ଦ। ଗୋପୀ ବୋଲନ୍ତି କୃଷ୍ଣ ଚାହିଁ, ପୂତନା ପ୍ରାଣ ଅଛୁ ଖାଇ। ତୋ କାହିଁ ରଖିବୁ ଆମ୍ଭନ୍ତ, ନିଶ୍ଚୟ ହୋଇଲୁ ଅନାଥ। ମରିବୁ ତୋହର ଉପରେ, ଜୀବନ ନ ରହେ ଶରୀରେ। ଭୋନାଥ ତୋହର ପୟରେ, କମଳା ସେବେ ନିରନ୍ତରେ। ଆମ୍ଭର ପ୍ରିୟ ଅଟୁ ତୁହି, ଆଶା ନ ଛେଦ ଭାବଗ୍ରାହୀ। ତୋର ଯେ ପାଦର ତୁଳସୀ, ମାଳା କରିବୁ ବ୍ରହ୍ମରାଶି। କବରୀ ଭାର ସଜ କରି, ତୋ ପାଦେ ସେବି ମୁଁ ମୁରାରୀ। ତୋର ଯେ ପାଦ ଦୃଢ଼ ଚିତ୍ତେ, ମୁନିଏ ଖୋଜୁଥାନ୍ତି ନିତ୍ୟେ। ସେ ପାଦେ ପଶିଲୁ ଶରଣ, ଜୀବନ ରଖ ନାରାୟଣ। ତୋର ଚରଣ ନରହରି, ସ୍ତନେ ବଦନେ ଶିରେ ଧରି। ଆମ୍ଭର ପାପ ହୃଦୁ ଜୀବ, ଶରଣ ରଖ ପଦ୍ମନାଭ। ତୋର ସୁନ୍ଦର ମୁଖ ଦେଖି, ପିଛାଡ଼ି ନ ପାରୁ ଯେ ଆଖି। ତାହାର ରୂପ ହୃଦେ ଗୁଣି, ବ୍ରହ୍ମାଣ୍ଡେ ଯେତେକ ତରୁଣୀ। କେ ଦେହ ଧରିବ ନିର୍ଭରେ, ଶୁଣିଲା ନାହିଁ ତିନି ପୁରେ।
ତୋହର ରୂପ ଦେଖି ବଣେ ପୁଲକ ହୁଅନ୍ତି ତରୁଗଣେ। ବୋଲନ୍ତି ଶୁଣ ମୁନିବର, ଶୁଣ ହୋ କୃଷ୍ଣ ରସସାର। ଦେଖିଣ ଗୋପୀଙ୍କ ବିକଳ, ଦୟା ବସିଲା ଆଦିମୂଳ। ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳୀ। ତତ୍କ୍ଷଣେ ପାଇଲେ ଜୀବନ ହରଷ ଗୋପୀଙ୍କର ମନ। କୃଷ୍ଣଙ୍କୁ ବେଢ଼ିଲେ ଯୁବତୀ, ଗଗନେ ଯେହ୍ନେ ତାରାପନ୍ତି। ଗୋପୀଏ ତୋଷ ମନ ହୋଇ ପୁଷ୍ପ ଲୋଡ଼ନ୍ତି ବନେ ଯାଇ। ମାଳା ଗୁନ୍ଥିଲେ ଯତ୍ନ କରି, ବର ବରିଲେ ନରହରି। କାଳିନ୍ଦୀ ବାଲି କୁଦେ ଯାଇ, ଗୋପୀଙ୍କ ମଧ୍ୟେ ଭାବଗ୍ରାହୀ। ମାୟାର ଯୋଗ ବଳେ ହରି, 16 ସହସ୍ର ରୂପ ଧରି। ହୋଇଲେ ବେନି ବେନି ଜନ, ଗୋପୀର ମିଲେ ଭଗବାନ। ପ୍ରତି ପଣ୍ଡିତ ବଳବନ୍ତ, ତୋଷିଲେ ଗୋପୀଙ୍କର ଚିତ୍ତ। କୃଷ୍ଣ ରମଣ ରସ ପାଇ, ଗୋପୀ ବୋଲନ୍ତି ଗର୍ବ ବହି। ଆମ୍ଭର ପ୍ରାୟ ଭାଗ୍ୟବନ୍ତ, କାହିଁ ନୋହିବ ଏ ଜଗତ। ରମିଲୁଁ ଅନାଦି ପୁରୁଷ, ଆମ୍ଭରେ ହୋଇଲେ ସେ ବଶ। କୃଷ୍ଣ ଭକତ ଆମ୍ଭ ପ୍ରାୟେ, ସ୍ୱର୍ଗେ ନୋହିବେ ଦେବତାଏ। ଏମନ୍ତ ମନେ ଗର୍ବ କରି, ତାହା ଜାଣିଲେ ନରହରି। ଗୋପୀଙ୍କ ମନ ଜାଣିବାରେ, ମାୟା ବିହିଲେ ନଦୀ ତୀରେ। ଗୋପୀଏ ବୃନ୍ଦାବତୀ ନାମେ, ଥିଲା ଯେ କୃଷ୍ଣ ସନ୍ନିଧାନେ। ପୂର୍ବେ ଯେ ତପ ଅଛି କରି, ଗୋବିନ୍ଦ ତାର ଭୁଜ ଧରି। ଛନ୍ଦିଲେ ଗୋପୀଙ୍କର ମନ, କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ। ବୋଲଇ ଦାସ ଜଗନ୍ନାଥ, ବନେ ନିରୂପି କୃଷ୍ଣ ପଥ। ମୋହର ମନ ଗୋଡ଼ାଇଲା, କୃଷ୍ଣଙ୍କ ଭେଟ ନ ପାଇଲା। ବାହୁଡ଼ି ହୋଇଲା ନିରାଶ, ସୁଜନେ ବୃନ୍ଦାବନେ ପଶ। ମୁଁ ଅବା କେମନ୍ତେ ଅନାଇ, କାହିଁ ପାଇବି ଭାବଗ୍ରାହୀ। ପାମର ହୀନ ମୋର ବୁଦ୍ଧି, କୃଷ୍ଣ ଚରଣେ ମନ ଖେଦି। ମୋ ଛାର କାହିଁ ପାଇବଇଁ, ଯାହାର ଆଦି ଅନ୍ତ ନାହିଁ। ସୁଜନ ଜନଙ୍କର ହିତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣଂ ଅନ୍ତର୍ଧ୍ୟାନଂ ନାମ ତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।
ମୋତେ ଶୁଣୁଥିବା ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଅନୁରୋଧ, ସମର୍ପଣ ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହିଲି, ନମସ୍କାର।